ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ ରନିତା ଲାଇଫଷ୍ଟାଇଲରେ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମେ ମାନେ ରେଡ଼ି ହେଇଯାଇଛୁ। ଆପଣମାନେ ଭାବୁଥିବେ ଏତେ ଅନ୍ଧାରେ କିନକେ ଯାଉଛନ୍ ବୋଲି। ତ ଆମେ କିନକେ ଯାଉଛୁ, ଆପଣମାନଙ୍କୁ ବି ସାଙ୍ଗେ ସେନକେ ନେଇକି ଯିମି। ଆଉ ସେନକେ ଗଲେ ଆପଣମାନଙ୍କୁ ମୁଇଁ ଦେଖାମି କାହିଁ ଯାଉଛୁ ଯେ। ତ ଦେଖୁନ୍, କେତେ ଅନ୍ଧାର ହେଇଗଲାନ। ତ ଏତନ ଲାଗି ମୁଇଁ ବେଶୀ କଥାବାର୍ତ୍ତା ନାଇଁ ହୁଏ। ଆଉ ଚାଲୁନ୍ ସେନକେ ଯିମା, ସେନୁ ଫେର୍ ଦେଖମା ଯାହା କିଛି କାଣା ଆଇଛି, କାଣା ଆମେ କେନକେ ଯାଉଛୁ ବି ଦେଖାମି ଆପଣମାନଙ୍କୁ। ତ ଚାଲୁନ୍ ଆପଣମାନେ ବି ଆମର୍ ସାଙ୍ଗେ। ଆଉ ଏଇଟା ଆମେ ସମସ୍ତେ ବାହାରି ଯାଇଛୁ, ଆଉ ବାହାରେ ବି ଅଛନ୍ ଯିବାର୍ ଲାଗି। ଆଉ ଆମର୍ ଗାଁର ନିକେ ବହୁତ ଲୋକ ଆଉ ଯାଇଛନ୍ ଦେଖି। ତ ଆମେ କାଣା ଦେଖି ଯାଉଛୁ ଯେ ବି ଆପଣମାନେ ସେନକେ ଗଲେ ଜାନିପାରିବେ। ତ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ଆଉ ଯଦି ଭିଡ଼ିଓଟା ମୋର ଭଲ ଲାଗବା ତ ପ୍ଲିଜ୍ ଲାଇକ୍ କରବେ, ଲାଇକ୍ କରବାଟାକେ ବିଲକୁଲ ନାଇଁ ଭୁଲବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ସେୟାର କରବେ, ଆଉ ଚ୍ୟାନେଲରେ ଯେନ୍ ମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍ ଆଉ ଆଗକେ ଆଗକେ ଆପଣମାନେ ବି ଦେଖୁନ୍। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମେ ପହଞ୍ଚି ଆସିଲୁନ ଆଗଲପୁର। ଆଗଲପୁରରେ ଲକ୍ଷ୍ମୀ ମାଙ୍କର ପୂଜା ହଉଛେ, ତ ଆମେ ସେଟା ଦେଖବାର୍ ଲାଗି ଆସିଛୁଁ। ଆଉ ଆପଣମାନଙ୍କୁ ମୁଇଁ ସାଙ୍ଗେ ଆନିକରି ଆସିଛେଁ। ତ ଚାଲୁନ୍ ଦେଖମା। ଏଇଟା ଦେଖୁନ୍, ଏଇଟା ନିକେ ବସ୍ ଷ୍ଟାଣ୍ଡରେ ଲକ୍ଷ୍ମୀ ମାଙ୍କର ପୂଜା ହଉଛେ। ଆଉ ସବୁ ଜିନିଷ ନିକେ ଅଲଗା ଅଲଗା ଜାଗାରେ ହେଇଛେ। ଆଉ ଏଇଟା ଲକ୍ଷ୍ମୀ ମାଙ୍କର ପୂଜାଟା ହଉଛେ ବସ୍ ଷ୍ଟାଣ୍ଡରେ। ତ ମାଙ୍କୁ ଦର୍ଶନ କରିନଉନ୍ ଆପଣମାନେ ବି। ମୁଇଁ ଏଇଟା କାଣା କି ଦୂରୁ ଟିକେ ସୁଟ୍ କରାହେଇଛି ତ ବେଲେ ହେଥିନ ଲାଗି ମାଙ୍କର ମୁହଁ ଟିକେ କ୍ଲିୟର ନାଇଁ ଆସବାର୍। ଆଉ ଏଇଟା ପୂଜା ପୂଜି ସବୁ କରାହେଇଥିଲା, ଏଇଟା ପ୍ରସାଦ ମାନେ କାଣା ବାହାର କରୁଥିଲେ। ଆଉ ଦେଖୁନ୍ କେନ୍ତା ସୁନ୍ଦର ଦେଖାଯାଉଛନ୍ ମା। ଆଉ ସବୁ ଜିନିଷ ହେଇଥିଲା, ବାକି ନିକେ ସବୁ ଟିକେ ଟିକେ ଅଲଗା ଅଲଗା ଜାଗାରେ ହେଇଥିଲା। ତ ଇନୁ ଦେଖି ସାରିଲା ପରେ ଫିର୍ ଯିମା ଅଲଗା ଆଡ଼ିକେ। ତ ଦେଖୁନ୍, ଏଇଟା ସାଇଡ଼୍ ସାଇଡ଼୍ରେ ନିକେ କେନ୍ତା ସୁନ୍ଦର ସଜା ହେଇଥିଲା ଲିଚୁ ମାନେ ଲଗେଇ କରି। ଆଉ ଭିଡ଼ ବି ହେଇଥିଲେ ବହୁତଟେ, ସମସ୍ତେ ଦେଖି ଆସିଥିଲେ ତ ଏଥିନ ଲାଗି ଭିଡ଼ ହେଇଥିଲେ। ପହଲା ପହଲା ଟିକେ କମ୍ ଭିଡ଼ ହେଲେ 2-4 ଦିନ, ତାପରେ ଏଇଟା ଭିଡ଼ ମାନେ ହେଇ ବସଲେ, ସବୁଆଡ଼ୁ ଦେଖି ଆସିଲେ ଯେତେବେଲେ। ତ ଚାଲୁନ୍ ଫେର୍ ଯିମା ମିନା ବଜାରକେ। ତ ଏଇଟା ଦେଖୁନ୍, ଆମେ ନିକେ ଏଇଟା ମିନା ବଜାରକେ ପହଞ୍ଚି ଆସିଲୁନ। ଆଉ ଏଇଟା ସବୁ ସାଇଡ଼୍ ସାଇଡ଼୍ ମାନକେ ଷ୍ଟଲ୍ ମାନେ ବସିଛେ। ଆଉ ବହୁତଟି ଜିନିଷ ଆସିଥିଲା, ଖାଇବାର ପିଇବାରେ ବି ବହୁତ ଜିନିଷ ଆସିଥିଲା, ଦେଖବାରେ ବି, ଆରୁ ଦୁକାନ ମାନେ ବି ବହୁତଟି ଜିନିଷ ମାନେ ଆସିଥିଲା। ତ ଦେଖୁନ୍ ଭିଡ଼ ବି କେନ୍ତା ହେଇଛନ୍ ଯେ ବହୁତ ଲୋକ ଦେଖି ଆସିଲେ, ବହୁତ ଗାଁରୁ ବି ଦେଖି ଆସିଥିଲେ। ତ ଏଇଟା ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ ସବୁଆଡ଼େ ଟିକେ ଟିକେ। ଆଉ ଦେଖୁନ୍, ଏଇଟା ଇନୁ ନାଇକେ ପୁତଲି ମାନେ ବସା ହେଇଥିଲା, ତ କେତେ ସୁନ୍ଦର ଦେଖାଯାଉଛନ୍ ପୁତଲି ମାନେ। ଦେଖୁନ୍, ପୁରା ଏଇଟା ମୁଇଁ ଧରିଛେ ନାଇକେ, ଏଇଟା ଗୋଟେ ପୁରା ପରୀ କେତେ ସୁନ୍ଦର ଦେଖାଯାଉଥିଲା। ଆଉ ଏଇ ପରୀଟା ନାଇକେ ମୁଇଁ ଆନଲି ବେଲେ ମତେ ବହୁତ ଭଲ ଲାଗଲା। ଆଉ ବହୁତ ଜିନିଷ ମାନେ କିନି ଭଲ ଭଲ ଜିନିଷ ମାନେ ବହୁତଟେ ଆସିଥିଲା। ଆଉ ରେଟ୍ ମାନେ ବି କିନି କେନ୍ ଦିନର କମ୍ ବି ଥିଲା, କେନ୍ ଦିନର ବେଶୀ ବି ଥିଲା। ଯେହେତୁ 2 ବରଷ ପରେ ଯାଇକି ଗୋଟେ ଜାଗାରେ ଯାତ୍ରା ହଉଛେ, 2 ବର୍ଷ ତ ଲକଡାଉନ୍ ଲାଗି ବନ୍ଦ ଥିଲା ସବୁ ଜିନିଷ ସବୁ ଜାଗାରେ ଯାତ୍ରା ମାନେ ହେବାରଟା। ତ ଦେଖୁନ୍, ଲେଣ୍ଟି ମାନେ ବି ଆସିଥିଲା କେତେଟା, ଦେଖୁନ୍ ଛୋଟ ଛୋଟ ଛୁଆମାନଙ୍କର। ଆଉ ଆମର୍ ଛୁଆମାନେ ବି ସମସ୍ତେ କିନି ଏନ୍ତା ବସଲେ, ଦୁଲିରେ ବସଲେ। ଆଉ ଦେଖୁନ୍, ଆମେ ଆଗେ ଆଗେ କାଣା କରୁଛୁଁ ଯେ ବି ଆପଣମାନେ ଦେଖୁନ୍। ଆଉ ଏଇଟା ଦେଖୁନ୍, ଏଇଟା ପ୍ଲାଷ୍ଟିକ୍ର ଷ୍ଟଲ୍ ମାନେ ଥିଲା। ଆଉ ଏଇଟା ସବୁଆଡ଼େ ଆମେ ଦେଖିଲୁ ଦୁକାନ ପାତି। ଏଇଟା ନିନି ଘରେ ବସ୍ମୁ ବୋଇଲେ ଦେଖୁନ୍, ଏଇଟା ନିନି ଆଉ ମୋର୍ ଝିଆରୀ କରି ବସିଛନ୍ ଏଇଟା। ଆଉ ଛୋଟେ ଦୁଲି ଥିଲା ତ ବୋଇଲେ ତାହାକୁ ଖୁସି ଲାଗଲା। ତାପରେ ଏଇଟା ନେଇକେ ଟ୍ରେନ୍ ବି ଆସିଥିଲା, ବ୍ରେକ୍ ଡ୍ୟାନ୍ସ ବି ଆସିଥିଲା, ଆଉ ଏନ୍ତା ବହୁତ ଜିନିଷ ଆସିଥିଲା କୁହନ୍ ତ। ବୋଇଲେ କିନି ଆମେ ଏଇଟା ଟ୍ରେନ୍ରେ ବସିଥିଲୁ ବେଲ ବାବୁ, ମୁଇଁ ଆରୁ ଆଉ ନିନି କରି। ତ ବହୁତ ଭଲ୍ ଲାଗଲା, ବହୁତ ଦିନ ନାଇଁ ବସିଥି ବୋଇଲେ ବସଲୁ, ବହୁତ ଖୁସି ଲାଗଲା। ତ ଦେଖୁନ୍, ଏଇଟା ଆମେ ବସିଛୁଁ, ବହୁତ ଲୋକ ବସିଥିଲେ, ଦେଖୁନ୍ ବହୁତ ଖୁସି ଲାଗଲା ଏକା। ତାପରେ ନିକେ ଆମେ ଆଜ୍ଞାଙ୍କର ସାଙ୍ଗେ ବି ପଛେକା ଫେର୍ ଥରେ ବସଲୁ। ଆଉ କିନି ସମସ୍ତେ ପୁରା ମସ୍ତ ଏନ୍ଜୟ କଲୁ ସମସ୍ତେ ହେଇକି। ଆଉ ତାରପରେ ନେଇକେ ବ୍ରେକ୍ ଡ୍ୟାନ୍ସ ବି ଆସିଛେ, ଆଉ ଛୋଟ ଛୁଆକର ବେଶୀ ଆସିଛେ, ବଡ଼ ଲୋକଟା କୁହନ୍ ତ ଖାଲି ଟ୍ରେନ୍ଟେ ଆସିଥିଲା ଆଉ ବ୍ରେକ୍ ଡ୍ୟାନ୍ସଟେ ଆସିଥିଲା, ଆଉ ବାକି ଯେତେ ଆସିଥିଲା ସବୁ ଛୋଟ ଛୁଆକର ଲାଗି ଆସିଥିଲା। ତ ତାରପରେ କିନି ଆମେ ଫେର୍ ବ୍ରେକ୍ ଡ୍ୟାନ୍ସରେ ବାବୁ ବସଲା। ତ ଏଇଟା ଦେଖୁନ୍, ଏଇଟା କିନି 6 ରାଉଣ୍ଡ ଲେଖାଏ କିନ୍ଦରୁଥିଲେ, ବହୁତ ମସ୍ତ ଲାଗଲା ପୁରା। ଆଉ ତାପରେ ଏଇଟା ଆମେ ଟ୍ରେନ୍ରେ ଉତରି ସାରିଲା ପରେ ଏଇଟା ଦେଖୁନ୍, ଉତରୁଛୁ ଆମେ। ତ ମୁଇଁ ଆପଣଙ୍କୁ ଉପର ଆଡ଼ୁ ଟିକେ ଦେଖେଇ ଦଉଛେ ଭିଉଟା। ଦେଖୁନ୍ କେନ୍ତା ଦିଶୁଛେ ଭିଉଟା। ଆଉ ଅନ୍ଧାର ଟାଇମ୍ରେ ନେଇକି ଏନ୍ତା ଲାଇଟ୍ ମାନେ ଜଲୁଥିବା ଲାଗି ବହୁତ ସୁନ୍ଦର ଦେଖାଯାଏସି। ତ ଦେଖୁନ୍ କେନ୍ତା ସୁନ୍ଦର ଦେଖାଯାଉଛେ। ଆଉ ଏଇଟା ଦେଖୁନ୍, ବ୍ରେକ୍ ଡ୍ୟାନ୍ସ ବି ଅଛେ। ଆଉ ଛୁଆମାନଙ୍କର ଲାଗି ଏଇଟା ବି ଅଛେ। ତ କିନି ଛୁଆମାନେ ବହୁତ ପୁରା ଖେଲା ବୁଲା କଲେ। ଆଉ କିନି ଆମେ ବୁଲା କେନ୍ଦ୍ରା କରି ସାରିଲା ପରେ ନେଇକେ ଫେର୍ ଆସ୍ଲୁ। ଆରୁ ଟିକେ ଏଇଟା ମଝିରେ ଖାନା ପିନା ଟିକେ ବି ହେଲେ କି ଭଲ୍ ଲାଗ୍ବା। ତ ହେଥିର୍ ଲାଗି କିନି ଆମେ ଏଇଟା ଗୁପଚୁପ୍ ଖାଉଛୁଁ ସମସ୍ତେ। ଆଉ ତାପରେ ଗୁପଚୁପ୍ ଖାଇସାରିଲା ପରେ କିନି ଏଇଟା ଦେଖୁନ୍, ଛୁଆମାନଙ୍କର ଲାଗି ନେଇକେ ଏନ୍ତା ଜାହାଜରେ ଖେଲବାର୍ ଏଇଟା ୱାଟରର ଗୋଟେ କରାହେଇଥିଲା। ତ ଏନୁ ଛୁଆମାନେ ଦେଖୁନ୍ କେନ୍ତା ଖେଲୁଛନ୍ ଯେ, ପୁରା ମସ୍ତ ଖେଲିଛନ୍ ଛୁଆମାନେ। ତାପରେ ଏଇଟା ନେଇକେ ନିନି ଘରେ ବସ୍ମୁ ବୋଇଲେ, ତ ସେନୁ ଆସ୍ଲା ପରେ କିନି ଦେଖିକରି ତାପରେ ଦେଖୁନ୍ ନିନି ଘରେ ଏଟା ଚଢ଼ିଛନ୍ ଉପରକେ। ଆଉ ଦେଖୁନ୍ କେତେ ଛୁଆମାନେ କେନ୍ତା ମସ୍ତ ଖେଲୁଛନ୍ ଦେଖୁନ୍। ବହୁତ ଦିନ ଜିନିଷଟା ବନ୍ଦ ହେଇଥିଲା କିନି ଛୁଆମାନଙ୍କର ଖୁସିଟା। ତ ଏଇଟା ନିକେ ପାପଡ଼ ଖାଇମୁ ବୋଇଲେ, ତ ଆମେ ଏଇଟା ସମସ୍ତେ ପାପଡ଼ ମଗେଇ କରି ଇନୁ ପାପଡ଼ ଟିକେ ଫେର୍ ଖାଇଦେଲୁ। ଆଉ ଯାତ୍ରା ଦେଖି ଆସିବେ ଆଉ ସବୁ ଜିନିଷର ଖାଇବା ପିଇବାରେ ବି ଏନ୍ଜୟ ନାଇଁ କରବେ ତ ଭଲ୍ ନାଇଁ ଲାଗେ। ଆଉ ଏଇଟା ଦେଖୁନ୍, ଛୁଆମାନେ ବି ଖାଉଛନ୍। ଆଉ ସବୁ ଜିନିଷ୍ ଆସିଥିଲା, ଖାଇବା ପିଇବାରେ ବି ବହୁତ ଜିନିଷ୍ ଆସିଥିଲା। ତ ସେନୁ ଖାଇ ପିଇ ସାରିଲା ପରେ ନେଇକେ ଆମେ କିଣାକୁଣି କିଛି ନାଇଁ କରିଥାଇ ତାଲି। ତ ଫେର୍ ଏଇଟା ଭିତରକେ ଫେର୍ ଆସିଲୁ। ଆଉ ଏଇଟା ଦେଖୁନ୍, ଷ୍ଟଲ୍ ମାନେ, ଫେନ୍ସି ସାମାନର ଷ୍ଟଲ୍ ମାନେ, ବହୁତଟେ ଜିନିଷ୍ ଆସିଥିଲା, ବହୁତ ସୁନ୍ଦର ସୁନ୍ଦର ଜିନିଷ୍ ମାନେ ବି ଆସିଥିଲା। ବାକି ନେଇକେ 2 ବରଷର ପରେ ଯେହେତୁ ଗୋଟେ ଜାଗାରେ ଯାତ୍ରା ହଉଛେ, ସେଥିର୍ ଲାଗି ରେଟ୍ ମାନେ ବି ଟିକେ ଅଧିକା ହେଇଯାଇଥିଲା। ଆଉ ଦେଖୁନ୍, ଖେଳନା ମାନେ ବି ନେଇକେ ବହୁତ ସୁନ୍ଦର ସୁନ୍ଦର ଖେଳନା ମାନେ ବି ଥିଲା। ଆଉ ଆମେ କିଣିଛୁ ବି ହେନ୍ତା ବେଶୀ କିଛି ନାଇଁ କିଣି, ଆଉ ହେନ୍ତା କିଣିଛୁ ଟିକେ ଟିକେ ଯେନ୍ଟା ଇଚ୍ଛା ଲାଗଲା। ତ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛନ୍, ଦେଖାଯାଉଛି ଖେଳନା ମାନେ ସବୁ। ଆଉ ଏଇଟା ଫେର୍ କିନି କପ୍ ପ୍ଲେଟ୍ ମାନେ ଏନ୍ତା ଜିନିଷ୍ ମାନେ ବହୁତଟେ ଜିନିଷ୍ ମାନେ ଥିଲା। ଦେଖୁନ୍ କେନ୍ତା ଗମଲା ମାନେ ବି ଅଛେ, ମାଟିର୍ ଜିନିଷ୍ ମାନେ। ଦେଖୁନ୍ ଏଇଟା କେନ୍ତା କଲସ୍ ମାନେ, ଜାଗର ମାନେ, ମୟୂର ବନାଇଛେ, ବହୁତ ସୁନ୍ଦର ଦେଖାଇଥିଲା ସବୁ ଜିନିଷଟା। ଆଉ ଏଇଟା ଆମେ କିନି ଦୁକାନ ମାନେ ସବୁ ବୁଲି ବୁଲା କରି ଦେଖିଲା ପରେ କିନି ଏଇଟା ଆସିକରି ଇନୁ ଦେଖୁନ୍ କେତେ ଭିଡ଼ ଅଛନ୍। ଏନୁ ଠିଆ ହେଇଥିଲି ତ ମୁଇଁ ଟିକେ ନିଜକୁ ନିଜେ ଟିକେ ସୁଟ୍ କରିଦେଇଛେ। ଆଉ ଦେଖୁନ୍ କେନ୍ତା ସୁନ୍ଦର ସୁନ୍ଦର ପ୍ଲେଟ୍ ମାନେ, କପ୍ ମାନେ ଅଛି ଯେ। ଆଇସ୍କ୍ରିମ୍ ଫେର୍ ଖେଲୁଁ। ତ ଦେଖୁନ୍, ଥଣ୍ଡା ମାସେ ଫେର୍ ବି କିନି ଆଇସ୍କ୍ରିମ୍ ଖାଇବାର୍ ଲାଗି ଇଚ୍ଛା ଲାଗଲା। ତ ଏଇଟା ଦେଖୁନ୍, ଆଇସ୍କ୍ରିମ୍ ଚକୋବାର ଆଉ କୁଲଫିଟା ମଗାଲେ, ଆଉ ଏଇଟା ଆମେ ଖାଉଛୁଁ ତିନି ମେଇ ପିଲା। ଆଉ ଏଇନୁ କିନି ବହୁତ ଭଲ୍ ଲାଗଲା, ବୁଲା କେନ୍ଦ୍ରାଟା କଲୁଁ, ଦେଖା ଦୁଖି କଲୁଁ ଯାତ୍ରା ଭିତରେ ବହୁତ ଭଲ୍ ଲାଗଲା। ତାପରେ ନାଇକେଁ ଆଇସ୍କ୍ରିମ୍ ଖାଇକରି ଆସ୍ଲୁ ବେଲେ ଫେର୍ ଏଇଟା ଆଜ୍ଞା ଆରୁ ଛୁଆମାନେ ଆଉ ଏଇଟା ଦେଖୁନ୍ ମୋର୍ ଝିଆରୀ ପୁତୁରା ଏଇଟା ସମସ୍ତେ କରି ଏଇଟା ଚାଉମିନ୍ ମଞ୍ଚୁରିଆନ୍ ଖାଉଛନ୍। ଆଉ ମତେ କିନି ଏନ୍ତା ଜିନିଷ୍ ଟିକେ ଏତେ ଭଲ୍ ନାଇଁ ଲାଗେ ବେଲେ କିନି ମୁଇଁ ନାଇଁ ଖାଇ। ଆଉ ତାପରେ ସେନୁ ଖାଇ ଖୁଆ କରି ଫେର୍ ଘରକେ ଯିବାର୍ ଲାଗି ବାହାରଲୁ ବେଲେ ଏଇଟା ଦେଖୁନ୍, ଏଇଟା ଯେନ୍ ଠିଆ ହେଇଛନ୍ ଏଇଟା ହଉଛନ୍ ମୋର୍ ନନ୍ଦର ମକର। ତ ସେମାନେ ଇନୁ ଭେଟ୍ ପଡ଼ିଗଲେ ବେଲେ ଏଇଟା ଆମେ କଥାବାର୍ତ୍ତା ହଉଥିଲୁ। ଆଉ ଏଇଟା ହଉଛନ୍ ମିତମା। ଆଉ ତମେ କିନି ତାଙ୍କର ଦେରେନ୍ ଜେଠେନ୍ ଏନ୍ତା ସମସ୍ତେ ଦେଖି ଯାଇଥିଲେ ବେଲେ ଏଇଟା ଆମେ ବାଟେ ଭେଟ୍ ପଡ଼ିଗଲୁ ବେଲେ କିନି କଥାବାର୍ତ୍ତା ହେଲୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ବସ୍ ଏତ୍କି ହିଁ ଥିଲା। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲି। ଯଦି ଭଲ୍ ଲାଗିଛି ତ ଲାଇକ୍ଟେ କରିଦେବେ। ତ ରହିଲି ଫ୍ରେଣ୍ଡସ୍, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।